Welcome to our channel MB Arita Creations. Friends, ଆମେ ଆଜି ଆସିଛୁ ଗୋଟେ ପାର୍କ। ତ ପାର୍କର ନାଁ ହେଲା ଖାରବେଳ ପାର୍କ। ଏଇଟା ଅଛି ଖଣ୍ଡଗିରିରେ। ତ ଆସନ୍ତା ଭିତରେ କ'ଣ କ'ଣ ଅଛି ସବୁ ବୁଲିକି ଦେଖିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବା। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନେ ପାଇପାରିବେ। ତେବେ ଡେରି ନକରି ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ଏ ଖାରବେଳ ପାର୍କ। ପାର୍କ ଖୋଲିବା ସମୟ ହେଉଛି ସକାଳ 5ଟାରୁ ରାତି 9ଟାରେ ସରୁଛି, ପାର୍କ ବନ୍ଦ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କରେ କେତେ ସୁନ୍ଦର ଦି ସାଇଡ଼ରେ ଗଛ ସବୁ ଲାଗିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ମଧ୍ୟ ଇ ଶୌଚାଳୟ ଅଛି, ଟଏଲେଟ୍। ତ ପୁରୁଷମାନଙ୍କ ପାଇଁ ଅଲଗା, ମହିଳାମାନଙ୍କ ପାଇଁ ଅଲଗା ଅଛି। କେତେ ସୁନ୍ଦର ସୁନ୍ଦର ସବୁ ଦୁଇ ସାଇଡ଼ରେ ଗଛ ଲାଗିଛି। ଦେଖନ୍ତୁ, ଏଠି କିଛି ପାର୍କର ଆମର କିଛି ସତର୍କ ସୂଚନା ଲେଖା ହେଇଛି। ତ କ'ଣ କ'ଣ ଦେଖିବା। ଗୋଟେ ହେଉଛି ଆମର ନୋ ସ୍ମୋକିଂ, ଧୂମ୍ରପାନ ନିଷେଧ। ଆଉ ହେଉଛି ମାଦକ ଦ୍ରବ୍ୟ ନିଷେଧ, ନୋ ଆଲକୋହଲ ଆଣ୍ଡ ଡ୍ରଗ୍ସ। ଏଠି ଖାଦ୍ୟ ଓ ପାନୀୟ ନିଷେଧ, ମାନେ ବାହାର ଜିନିଷ ବୋଧେ ଏଠିକି ଆଣିପାରିବନି, ଖାଇପାରିବନି ନା ରୋଷେଇ କରି ଏଠି ଖାଇପାରିବନି କ'ଣ ତା, କିନ୍ତୁ ଖାଦ୍ୟ ପାନୀୟ ନିଷେଧ ତ ଲେଖା ହେଇଛି। ଆଉ ଗୋଟେ ହେଉଛି ଅଳିଆ। ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ନା, ତ ଆମେ ତାକୁ ଅଳିଆ ପକାଇକି ପାର୍କର ସୌନ୍ଦର୍ଯ୍ୟତା ଆମେ ନଷ୍ଟ କରିବା ନାହିଁ। ଭିକ୍ଷାବୃତ୍ତି, ଏଠି ମାନେ ଯେଉଁ ବହୁତ ଲୋକ ଆସନ୍ତି, ଯେଉଁ ଆମର ଟିକେ ଗରିବ ଶ୍ରେଣୀର ଲୋକ, ଯେଉଁ ଭିକ୍ଷାବୃତ୍ତି ଯେଉଁ କରନ୍ତି, ଏଠି ସେଇଟା ଆଲାଉ ନାହିଁ କରିବାର। ଆଉ ଗୋଟେ ହେଉଛି ପୋଷା ଜୀବ, ମାନେ ଆମେ ଧର କିଛି ପାଳୁଛୁ, ଯେଉଁ ଆମର ଡଗ୍ସ ଡଗ୍ ହେରିକା ଯେଉଁ ଘରେ ପାଳୁଛୁ, ଗୃହପାଳିତ ପଶୁ, ତାଙ୍କୁ ମନା କରିଛନ୍ତି ଆଣିବା ପାଇଁ। ନୋ ପେଟ୍ସ, ପୋଷା ଜୀବ ନିଷେଧ। ଗଛ ଫୁଲ, ଆମର ଯେଉଁ ପାର୍କରେ ଯେଉଁ ଗଛ ଫ୍ଲାୱାର ଗୁଡ଼ିକ ଲାଗିଛି ଆଉ ଗଛ ଲାଗିଛି, ତାକୁ ଛିଣ୍ଡେଇବା ମଧ୍ୟ ନିଷେଧ ଅଛି ଏଠି। ଉଚ୍ଚ ଧ୍ୱନି, ଉଚ୍ଚ ଧ୍ୱନି ମାନେ ଜୋରରେ ସାଉଣ୍ଡ କରିବା, କିଛି ମ୍ୟୁଜିକ୍ ପ୍ଲେ କରିବା ଜୋରରେ, ସେଇଟା ନିଷେଧ ଅଛି। ଆଉ କ'ଣ? ଆଉ ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ ବ୍ୟାଗ୍ ବି ଏଠି ଆଣିପାରିବନି, ତାହା ମଧ୍ୟ ନିଷେଧ ଅଛି। ଆଉ ଗୋଟେ ଅଛି ପକ୍ଷୀ ଧରିବା। ପାର୍କରେ ବହୁତ ପକ୍ଷୀ ହେରିକା ବୁଲୁଛନ୍ତି ନା, ତାକୁ ଧରିବା ପାଇଁ ମଧ୍ୟ ମନା କରାଯାଇଛି। ତ ଆସନ୍ତୁ ବୁଲିବା ଟିକେ। ଦେଖନ୍ତୁ, ଏଠି କେତେ ସୋର ଗୋଟେ ବଢ଼ିଆ ଜିନିଷ ହେଇଛି। ଏଇଟା ସିମେଣ୍ଟରେ ତିଆରି ହେଇଛି। ତ ହଠାତ୍ କିଣି ଦେଖିଲେ ଆମେ କାଠ ଭଳିଆ ଲାଗିବ, କିନ୍ତୁ ତା କଲର୍ଟା ସେମିତି ହିଁ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜିନିଷ, ଛାଡ଼ି ଯାଇଛି ଟିକେ।
ବସିବା ପାଇଁ ମଧ୍ୟ ସ୍ଥାନ ଅଛି, ଟିକେ ବସି ପଡ଼ିବା। ଖଣ୍ଡଗିରି କେବେ ଆସିଲେ ପାର୍କକୁ ମଧ୍ୟ ଆସିପାରିବେ। ଖଣ୍ଡଗିରିର 50 ମିଟର ଦୂରରେ ଏ ପାର୍କ। ପାର୍କର ନାଁ ହେଲା ଖାରବେଳ ପାର୍କ। ନିଶ୍ଚିତ ଆସନ୍ତୁ। କେବେ ଖଣ୍ଡଗିରି ଯଦି ଆସୁଛନ୍ତି, ଏ ପାର୍କକୁ ନିଶ୍ଚୟ ମଧ୍ୟ ବୁଲିବାକୁ ଆସନ୍ତୁ। ବହୁତ ଭଲ ପାର୍କ, ବହୁତ ଭଲ ଗଛ ଲାଗିଛି ଆଉ ଫ୍ଲାୱାର ମଧ୍ୟ ଲାଗିଛି ଆଉ ଭଲ ଦୃଶ୍ୟଟା ବି ବହୁତ ବଢ଼ିଆ ଲାଗୁଛି ବୁଲିକି ଦେଖିବା ପାଇଁ। ତ ମୁଁ ଆ ଭିତରେ ଆହୁରି କ'ଣ କ'ଣ ଅଛି, ଆସନ୍ତୁ, ମୁଁ ଟିକେ ବୁଲିକି ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ସବୁ, ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳିବା ପାଇଁ ଜିନିଷ ଲାଗିଛି। ଆପଣ ଆସିଲେ ଆପଣ ପିଲାମାନେ ମଧ୍ୟ ବହୁତ ଭଲସେ ଖେଳିପାରିବେ। ବୁଲିକି ଆସନ୍ତୁ। ଏଠି ଯଦି ଆପଣ ମର୍ଣ୍ଣିଂରେ ଆସିବେ କି ଇଭିନିଂରେ ଆସିବେ, ଏଠି ବି ବହୁତ ଲୋକ, କାରଣ ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂରେ ଇଭିନିଂ ୱାକ୍ କରୁଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ଆଣି ଖେଳାଉଛନ୍ତି। ଆମେ ଟିକେ ଲେଟ୍ରେ ଆସିଛୁ। ତ ଆଜି ଟିକେ ମେଘୁଆ ଭଳିଆ ପାଗ ଥିଲା, ତ ଆମେ ଟିକେ ସଣ୍ଡେରେ ବୁଲୁଛୁ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଛୁ। ଆଜି 10ଟା 11ଟା ବେଳେ ବାହାରିଲୁ ଘରୁ, ସେଥିପାଇଁ ଟିକେ ପାର୍କ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଆମେ ଏଇଠିକି ଆସିଥିଲୁ, ଏଇଠି ବୁଲିବାକୁ ପଳେଇ ଆସିଲୁ ଟିକେ ପାର୍କକୁ। ଏଠି ଦେଖନ୍ତୁ, ଏଠି ଜିମ୍ କରିବା ପାଇଁ ମଧ୍ୟ ବହୁତ ଜିନିଷ ଲାଗିଛି। ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ସୋ ଗଛ ଲାଗିଛି, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ବାଉଁଶ ଗଛ, ସବୁ ବାଉଁଶ ଗଛ ଲାଗିଛି। ପବନ ଦଉଛି, ବଢ଼ିଆ ପବନ ଦଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ସୋ ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୋଟ ଛୋଟ ଖଜୁରୀ ସୋ ଗଛ ଲାଗିଛି, ଖଜୁରୀ ଗଛ ଆଉ ନଡ଼ିଆ ଗଛ ଲାଗିଛି। ତା ମଧ୍ୟ ଛୋଟ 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 ହେଇଛି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା ଦେଖିବା ପାଇଁ। ଏଇଟା ନଡ଼ିଆ ଗଛ। କିନ୍ତୁ କଣ ଥକା ହେଇକି ରଖା ହେଇଛି, ଗଳି ପଡ଼ିବନି? ଏଇଟା ଭିତରେ ରଡ଼ ଅଛି ନା? ବହୁତ ଓଜନ ନା?
ଫ୍ରେଣ୍ଡସ୍, ଖାରବେଳ ପାର୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ସରେ। Bye bye. ଏବେ ଆମେ ଯାଉଛୁ ରୁମକୁ। ଦେଖନ୍ତୁ, ବର ମାନେ ବରଯାତ୍ରୀ ଯାଉଛନ୍ତି ଏଠି ଭୁବନେଶ୍ୱରରେ କେମିତି ଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ବର ଗାଡ଼ି ଯାଉଛି, ବର ଭିତରେ ବସିଛି, ଆଉ ତ ଯାଇ ହବନି ବର ପାଖକୁ।
Yo, check it out.